ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅକ୍ଟୋବର ୨ ତାରିଖରୁ ସାରା ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଆଜି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହିନ୍ଦୋଳ ବ୍ଲକ କୁକୁଟା ଗ୍ରାମପଞ୍ଚାୟତଠାରୁ ରଞ୍ଜାକୂଳ ଏବଂ ଅସରଡ଼ା ଗ୍ରାମପଞ୍ଚାୟତ ଗୁଡ଼ିକରେ ବିଧାୟିକା ସୀମାରାଣୀ ନାୟକଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଏହି ପଦଯାତ୍ରାରେ ବିଧାୟିକାଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏବଂ ହିନ୍ଦୋଳ ବିଜୁ ଜନତା ଦଳର ବହୁ କର୍ମୀ ଯୋଗଦେଇ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ। ପ୍ରତ୍ୟେକ ଗ୍ରାମରେ ବହୁ ଜନସମର୍ଥନ ମିଳିଥିଲା। ହିନ୍ଦୋଳ ବିଜୁ ଜନତା ଦଳର ସଭାପତି ବରୁଣ ସରଙ୍କ ତତ୍ତ୍ୱାବଧାନରେ ବହୁ କର୍ମୀ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
ଏ ପଦଯାତ୍ରା ପ୍ରତିବର୍ଷର ଗୋଟେ ମାନେ ସାମୂହିକ ଏବଂ ସାମଗ୍ରିକ ବିକାଶ ପାଇଁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ସୁଯୋଗର ପଦଯାତ୍ରା ଥାଏ। ଏ ବର୍ଷ ଆମେ ଆଜି କୁକୁଟା ଗ୍ରାମରୁ ଆରମ୍ଭ କରିଛୁ। ଦୁଇ ତିନିଟି ପଞ୍ଚାୟତକୁ କଭର କରିକି ଲୋକମାନଙ୍କ ସମସ୍ୟା ବୁଝିବା ପାଇଁ ଆଜିର ବ୍ୟବସ୍ଥା ରହିଛି। ଏହା ମାଧ୍ୟମରେ ନିଶ୍ଚିତ ଭାବରେ ଆପଣମାନେ ଜାଣୁଛନ୍ତି, ଜନସାଧାରଣଙ୍କ ପାଖକୁ, ଯେହେତୁ ତାଙ୍କ ପାଖକୁ ଏହି ପଦଯାତ୍ରା ମାଧ୍ୟମରେ ଆମେ ଆସି ପହଞ୍ଚୁଛୁ କି ଆମର ସବୁ ସରପଞ୍ଚ, ସମିତି ସଭ୍ୟ, MLA, ଅନ୍ୟ ସବୁ ପଦାଧିକାରୀମାନେ ଆସୁଛନ୍ତି, ଲୋକମାନଙ୍କର ସମସ୍ୟା ସେଇଟା କହିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳେ ଏବଂ ଆମକୁ ମଧ୍ୟ ତାଙ୍କମାନଙ୍କର ସମର୍ଥନ ମିଳୁଛି। ଆଜିର ଏଇ ବର୍ଷ କରାହେଇଛି। ଆମେ ପ୍ରତିବର୍ଷ ବିଭିନ୍ନ ପଞ୍ଚାୟତକୁ ଯାଉ। ଏଇ ବର୍ଷ ଯେହେତୁ ଟ୍ରେନିଂ ପ୍ରୋଗ୍ରାମ ରହିଛି ଆମର, ଲୋକମାନଙ୍କୁ, ସାଧାରଣର ଆକ୍ଟିଭ ମେମ୍ବରମାନଙ୍କୁ ଟ୍ରେନିଂ ଦେବା ପାଇଁ ଟାଇମ୍ ନିର୍ଦ୍ଧାରିତ କରାଯାଇଛି। ତେଣୁ ଏଇ ବର୍ଷ ଆମେ ଦୁଇଟା ନିର୍ବାଚନ ମଣ୍ଡଳୀ, ଦୁଇଟା ବ୍ଲକରେ ଦୁଇଟି ପଦଯାତ୍ରା ଆରମ୍ଭ କରୁଛୁ। ଭାବରେ ଲୋକମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଛନ୍ତି, ସେମାନଙ୍କ ପାଇଁ ସମର୍ଥନ ମିଳିଛି। ଆଉ ଲୋକମାନଙ୍କର ଯାହା ଛୋଟ ମୋଟ ସମସ୍ୟା ରହିଛି, ସେମାନେ ମଧ୍ୟ କହୁଛନ୍ତି, ଆମେ ଜାଣୁଛୁ, ତାକୁ ସମାଧାନ କରିବାକୁ ଆମେ ଚେଷ୍ଟା।
ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର। ଆଉ ଏଇ ଯେଉଁ ପଦଯାତ୍ରା ଆମର କହିଲେ କି ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର ୨ ତାରିଖରୁ ଆମର ଆରମ୍ଭ ହୁଏ। ଆଉ ଏଇଟା ଆମର ହିନ୍ଦୋଳରେ ଆମେ ଆରମ୍ଭ କରିଛୁ, ଯେଉଁଟା କୁକୁଟା, ରଞ୍ଜାଗୋଳ, ଅସରଡ଼ା ଆମର ଟାର୍ଗେଟ୍ ଅଛି। ଆଉ ଆପଣ ଦେଖୁଛନ୍ତି, ବହୁ ମାତ୍ରାରେ ଏଠି ଯୋଗଦାନ କରିଛନ୍ତି।
ଆମର ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀ ଠାରୁ ପ୍ରତିବର୍ଷ ଆମର ପଦଯାତ୍ରା କାର୍ଯ୍ୟକ୍ରମ ହୁଏ। ଏଇଟା ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ପଦଯାତ୍ରା କରାଯାଏ। ଆଜି ଆମର କୁକୁଟା ଗ୍ରାମ ପଞ୍ଚାୟତ ଭିତରୁ ପଦଯାତ୍ରା ଆରମ୍ଭ ହୋଇ ରଞ୍ଜାଗୋଳ ଗ୍ରାମ ପଞ୍ଚାୟତ ଏବଂ ଅସରଡ଼ା ଗ୍ରାମ ପଞ୍ଚାୟତ, ଏହି ତିନୋଟି ଗ୍ରାମ ପଞ୍ଚାୟତରେ ପଦଯାତ୍ରା କରିବାର ଆମର କାର୍ଯ୍ୟକ୍ରମ ରହିଛି। ଆଜି ବିଧାୟିକାଙ୍କର ବଳିଷ୍ଠ ନେତୃତ୍ୱରେ ସମସ୍ତ ବିଜୁ ଜନତା ଦଳର କର୍ମୀ ଏବଂ ଭାଇ ବନ୍ଧୁମାନେ ସମସ୍ତେ ମିଳିତ ଉଦ୍ୟମରେ ସମସ୍ତେ ଏକାଧାରରେ ରାଜରାସ୍ତାରେ ଚାଲି ପଦଯାତ୍ରା କରୁଛନ୍ତି ଏବଂ ଲୋକମାନଙ୍କର
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।